କୃଷ୍ଣ ଠାକୁର ଦେଖିଦିଅନ୍ତୁ, କେତେ ସୁନ୍ଦର। ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ସୀତା ମାନେ କେତେ ସୁନ୍ଦର ଭାବରେ ଠିଆ ହେଇଛନ୍ତି ନା, ପୁରା ବଢ଼ିଆ ଦେଖାଯାଉଛନ୍ତି ଠାକୁର। ରାମ ଲକ୍ଷ୍ମଣ ସୀତା। ଏଠି ଶିବଙ୍କର କି ଶିବ କାଶୀ ବିଶ୍ୱନାଥ। ଶିବ ମନ୍ଦିର, ମାନେ ଶିବଙ୍କ ପାଖକୁ ଆସିଗଲୁ।
ପ୍ରଳୟରେ ଖସିକି ଗଙ୍ଗାରେ ପଡ଼ିଲେ। ଗଙ୍ଗାରେ ତାଙ୍କୁ ସାଧୁ କିଛି ଦିନ ରହି ପ୍ରଳୟ ସରିଗଲା, ତାକୁ ଗଙ୍ଗାରୁ ସାଧୁ ମଣ୍ଡଳ ବାହାର କରି ଆଣିଲେ। ଆଉ କେଦାରନାଥ ପ୍ରତିଷ୍ଠା ହେଇପାରିବନି, ସବୁ ପ୍ରଳୟରେ ନଷ୍ଟ ହେଇଯାଇଛି।
କେତେ ସୁନ୍ଦର ବଢ଼ିଆ ଲାଗୁଛି ଶିବ ମନ୍ଦିରଟା ନା, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ପ୍ରତିଷ୍ଠା କରିବା।
ପ୍ରବଚନ ଦେଉଛନ୍ତି ଭାଇନା।
ସେଠି ସେଠି ସୁବିଧା ହେଲାନି, ସେତେବେଳେ ବାବା ଆସି ଏଠି ପ୍ରତିଷ୍ଠା। ମଲ୍ଲିକାର୍ଜୁନ, ଇଏ ହେଲେ ଭୁବନେଶ୍ୱର, ମହାକାଳୀ, ନାଗେଶ୍ୱର, ବିଶ୍ୱନାଥ, ବୈଦ୍ୟନାଥ, ବିଶ୍ୱେଶ୍ୱର, ଇଏ ହେଲେ ଓଙ୍କାରେଶ୍ୱର। ଏମିତି ହେଇକି 12 ଜ୍ୟୋତିର୍ଲିଙ୍ଗ ସ୍ଥାପନା ହେଇଛନ୍ତି। ଆଉ ମା, ଆମର ଏଠି ଗୋଟେ ତାରିଣୀ ମନ୍ଦିର ହେଉଛି ଏବେ। ଏଇଠି ସିଂହାସନ ଅଛି, ସେଠି ମା ତାରିଣୀ ବସିବେ। ଆଉ ନବଗ୍ରହ ଯେଉଁ ଅଛନ୍ତି, ସେ ଆସିକି ସବୁ ଏଠି ପୂଜା କରିବେ, ଏଇଠି ପୂଜା କରିବେ। ଏମିତି ହେଇକି ପ୍ରତିଷ୍ଠା ହେଉଛି। ଦେବତା ମାସେ ମାସେ ଭରଗର୍ଭେ ପ୍ରସବେ ବେଦନା ଶୁଚୌ ତେ ସଦର୍ନାଥାୟ ମାତ ପୁଷ୍ପಂ ଦଦାମ୍ୟହम्। ଏ ଯେଉଁ ଲିଙ୍ଗ ମା, ତାଙ୍କର ପ୍ରାଣ ଆସିଛନ୍ତି ନର୍ମଦେଶ୍ୱର ସବୁ, ତାଙ୍କର ପ୍ରାଣ ପ୍ରତିଷ୍ଠା ନାହିଁ କି ଆବାହନ ନାହିଁ କି ବିସର୍ଜନ ନାହିଁ, ସେ ସ୍ୱୟଂ ପ୍ରତିଷ୍ଠିତ ପାୱାରଫୁଲ, ମାନେ ସୃଷ୍ଟିର ପୂର୍ବରୁ ସୃଷ୍ଟି ଇଏ ଆରମ୍ଭ ବୁଝିଲ। ସପ୍ତରାତ୍ର ଜାୟତ ତତ ସମୁଦ୍ର ଅର୍ଣ୍ଣବ ସମୁଦ୍ର ଜଳମାଦଧି ସମ୍ବତ୍ସର ଜାୟତ ଅପରାତ୍ରାଣି ବିଦ୍ୟୁତ ବେଶସ୍ୟ ବିଶତ।
ଆମର ନାଗସ୍ୟ ଗୋତ୍ର।
ହଁ, ଭରଦ୍ୱାଜ ଗୋତ୍ର ଆଗ କହିଦିଅନ୍ତୁ ମା। ଭରଦ୍ୱାଜ ଗୋତ୍ର ତପନ ଶୋଭ ଶାସନ ସପରିବାର ସକଲ୍ୟାଣ। ଆପଣଙ୍କର?
ଭରଦ୍ୱାଜ ଗୋତ୍ର।
ହଁ।
ଚିତ୍ତ।
ଚିତ୍ତ।
କାହ୍ନା।
କାହ୍ନା।
ଝିଲି।
ଝିଲି ସପରିବାର କଲ୍ୟାଣ। ତମର ମା ନାଗସ୍ୟ ଗୋତ୍ର।
ନାଗସ୍ୟ ଗୋତ୍ର, ରମା, ସ୍ନେହା।
ରମା, ସ୍ନେହା।
ସୂର୍ଯ୍ୟ।
ସୂର୍ଯ୍ୟା।
ଆର୍ୟନ, କ୍ରିସ୍। ଆଉ ଟିକି, ମିନୁ ଆଉ ସହ ପରିବାର ମୁକ୍ତା।
ମହାପୁଣ୍ୟ ପବିତ୍ରಂ ପାପନାଶ୍ରମ ଆପଦା ହରତି ନିତ୍ୟ ଲକ୍ଷ୍ମୀ ସର୍ବଦା କାନ୍ତଲକ୍ଷ୍ମୀ ସୌଖ୍ୟಂ ସୌଭାଗ୍ୟମତ୍ର ମମ ଦଦାତୁ।
ଠାକୁରଙ୍କର ଦେଖନ୍ତୁ ଅଖଣ୍ଡ ଦୀପ ଲାଗିଛି। ଏଇଟା ଜଗନ୍ନାଥଙ୍କର, ପୁରୀ ଜଗନ୍ନାଥଙ୍କର ବି ସେଇଠି ଆଶୀର୍ବାଦ ବି ଏଇଠି ଅଛି। ଏଇଠି ମୁଣ୍ଡିଆ ମାରିଦେଲେ ହେବ। ଆଉ ଏଇଠି ଘିଅ ଆଣିକି ଦେଲେ ସେ ଦେଇଦେବେ। ଏଇଥିରେ ତମ ନାଁରେ, ଗୋତ୍ରରେ, ଗୋତ୍ର ନାଁ କହିବ, ନାଁ ଫାଁ କହିଲେ।
ଶ୍ରୀ ଶ୍ରୀ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମହାଦେବ ମନ୍ଦିର ପ୍ରାଙ୍ଗଣେ ପ୍ରଭାତ ଷଷ୍ଠମୀ ଛାରଣ ମଧ୍ୟେ ବର୍ତ୍ତମାନେ ଅନଳ ନାମଧେୟ ସମ୍ବତ୍ସରେ ଦକ୍ଷିଣାୟନେ ରବ ଶରତ ଋତୁ ମହାମଙ୍ଗଳବତ ମାସେ ଉତ୍ତେ ମାସେ ଧର୍ମ ମାସେ ପୁଣ୍ୟ ମାସେ ପବିତ୍ର ମାସେ କାର୍ତ୍ତିକ ମାସେ କୃଷ୍ଣେ ପକ୍ଷେ ଏକାଦଶ ମହାପୁଣ୍ୟତିଥୌ ଚ ବୃହସ୍ପତି ବାସର ମିତାୟାಂ ଶୁଭ ନାମ ନକ୍ଷତ୍ରେ ସୂର୍ଯ୍ୟୋଗେ ଶୁକ୍ଳ ଚନ୍ଦ୍ରମସି ତୁଳାରାସ୍ତେ ଭାସ୍କରେ ଧନୁରାସ୍ତେ ଦେବଗୁରୁ ଶେଷେଷୁ ଗ୍ରହେଷୁ ଯଥା ଯଥା ରାଶି ସ୍ଥାନବସ୍ତେ ଶସ୍ୟ ଏବଂ ଗ୍ରହନିଷ୍ଠାୟାं ବେଳାୟାं ସୁପୁଣ୍ୟତିଥौ ଆତ୍ମା ଅନାବରଣ ପୂର୍ବକಂ ଦୈବୀ ଶକ୍ତି ଜାଗରଣ ଦ୍ୱାରା। ଗୋତ୍ର କ'ଣ କହିଲେ? ଭରଦ୍ୱାଜ ଗୋତ୍ରୋତ୍ପନ୍ନ। ଆପଣଙ୍କ ନାମ? ଭରଦ୍ୱାଜ ଗୋତ୍ରୋତ୍ପନ୍ନ ପ୍ରସନ୍ନ କୁମାର ଦେବ ଶର୍ମଣ। କୁହନ୍ତୁ ଜଣେ।
ନାଗସ୍ୟ ଗୋତ୍ର ସହ ପରିବାର।
ନାଗସ୍ୟ ଗୋତ୍ରୋତ୍ପନ୍ନ ଯଜମାନସ୍ୟ ସପରିବାର ସକଲାର୍ଥେ।
ଭରଦ୍ୱାଜ ଗୋତ୍ର, ଝିଲି, ଚିତ୍ତ, କାହ୍ନା ସପରିବାର।
ଭରଦ୍ୱାଜ ଗୋତ୍ରୋତ୍ପନ୍ନ ଯଜମାନସ୍ୟ ସପରିବାର କଲ୍ୟାଣାର୍ଥେ ମା।
ତାଙ୍କର ସେଇ।
ସେଇ ସପରିବାର କଲ୍ୟାଣାର୍ଥେ, ପରିବାର ସୁଖ ଶାନ୍ତି ବୁଦ୍ଧ୍ୟାର୍ଥେ, ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟାଦି ବିଦ୍ୟାର୍ଥେ ଆଦି ଇତ୍ୟାଦି ନବଗ୍ରହ ଶାନ୍ତ୍ୟର୍ଥେ, କର୍ମକ୍ଷେତ୍ରେ ଉତ୍ତରୋତ୍ତର ଉନ୍ନତ୍ୟାର୍ଥେ, କର୍ମକ୍ଷେତ୍ରେ ସମସ୍ତ ବାଧା ନିବାରଣାର୍ଥେ, ତସ୍ୟ ବଂଶ ବୃଦ୍ଧ୍ୟାର୍ଥେ, ବଂଶ ରକ୍ଷାର୍ଥେ, କୂଳ ଦୀପାର୍ଥେ, କୂଳ ରକ୍ଷାର୍ଥେ, କୂଳଦୀପାର୍ଥେ ଘୃତଦାनं କରିଷ୍ୟାମି। ଦିଅନ୍ତୁ ନିଜ ହାତରେ। ଓಂ ଘୃतं ମିମିଖେ ଗୀତମସ୍ୟ ଯୋନି ଗୀତେ ସ୍ଥିତ ଗୀତବଶ୍ୟ ଧାମ ଅନୁଖଦମା ବହମା ଦେସ୍ୱା କୀର୍ତ୍ତಂ ବେଖବକ୍ୟଭବ୍ୟମಂ ତେଜସ୍ୱ ଶୁକ୍ରମସମେତମସि ଧାମ ନାମାସି ପ୍ରିୟं ଦେବାନା ମନାଧିଷ୍ଟାं ଦେବୟଜନମସि।
ସବୁବେଳେ ବସିକି ରହିଲା ସେମିତି ଆଉ।
ହାତ ଯୋଡ଼ି ଓಂ ଭୋ ଦିବ୍ୟ ଦେବରୂପସ୍ତମ କର୍ମ ସାକ୍ଷୀ ଅଭିନବ ଯାବତ୍ କର୍ମ ସାଧିଷ୍ୟା ତାବତ୍ ଭବ ଶୁଭಂ କରତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦಂ ଶତ୍ରୁବୁଦ୍ଧି ବିନାଶାୟಂ ପୂଜାଦି ପରମସ୍ତୁତି। ଭୋ ଦୀପ ଦେବରୂପସ୍ତମ କର୍ମ ସାକ୍ଷୀ, ମାନେ ଯେଉଁ କର୍ମ କଲେ ତାର ସାକ୍ଷୀ ସ୍ୱରୂପ ଅଗ୍ନି ରହିବେ। କର୍ମ ସାକ୍ଷୀ ଅଗ୍ନି ଯାବତ୍ କର୍ମ ସମାପ୍ତି ତାବତ୍ ସତ୍ୟ ଅବଗମ। ବୁଝିପାରିଲେ? ଶୁଭಂ।
ଦୀପରେ ଘିଅ ଦିଆ ହେଇଗଲା। ଦୀପ ଏଟା ସବୁବେଳେ ପାଇଁ ରହିଲା। ଭଗବାନଙ୍କ ପାଖକୁ ଦୀପଟା ଲାଗିଛି। ଆଉ ଯିଏ ବି ଦୀପ ଦେବ ସେ ଆମ ଘିଅ ସହିତ ଦୀପଟା ଲାଗିଲା ନା, ସବୁବେଳେ
ପ୍ରାଣ ଶଙ୍କର ବିରାଜମାନ। ଆମେ ଯେତେବେଳେ ଗ୍ରହଣ କରୁଛେ ଜଳ, ସେଇଟା ଭଗବାନ ଶଙ୍କର ପାଉଛନ୍ତି, ତାହେଲେ ଆମେ ଜୀବିତ ରହିବା।
ରୁଦ୍ରାକ୍ଷ ମିଳୁଛି ସବୁ ମୁଖ୍ୟର, ମାନେ ପଞ୍ଚମୁଖୀ।
ନିଅ ନିଅ, ନଉନ।
ମୋତେ ସେଇ ମାଳି ବାଲା ଗୋଟେ ଦିଅ ତ। କହିବେ ଆଜି ମନ୍ଦିରଟା କେମିତି ଲାଗିଲା ଦେଖିକି? ତାଙ୍କ ପୁଅ ଆଣିକି ଛାଡ଼ିକି ଯାଇଥିଲେ ନା।
ବହୁତ ବଢ଼ିଆ, ବହୁତ।
ଠାକୁରଙ୍କ ପାଖକୁ ଗଲୁ, ଠାକୁରଙ୍କ ପାଖରେ ମାନେ ସେଟା କ'ଣ ପୁଷ୍ପାଞ୍ଜଳି ଦେଲୁ, ତାପରେ ଆଳତି ଦେଖିଲୁ।
ସବୁ ମନ୍ଦିର କାର୍ତ୍ତିକ ମାସରେ ପୁଅ ବୋହୂ ସବୁ ମନ୍ଦିର ବୁଲେଇଲେ।
ବଢ଼ିଆ ବଢ଼ିଆ ଲାଗିଲା। ଆପଣମାନେ ଆସନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି, ଆମକୁ ମେସେଜ୍ କରିବେ, ଭଲ ନା ଖରାପ।
ଖାଲି ଧବଳେଶ୍ୱରଟା ବାକି ଅଛି। ବଢ଼ିଆ ପବନ ବି ଦଉଛି, ଥଣ୍ଡା ଥଣ୍ଡା ପବନ, ଶୋଇ ପଡ଼ିବାକୁ ଇଚ୍ଛା।
ଆମେ ଏବେ ଠାକୁରଙ୍କୁ ଛାଡ଼ି ଦେଇକି ଯାଉଛୁ। ଟିକେ ରହିଯାଆନ୍ତୁ ଗୋଟେ ମିନିଟ୍, ଟିକେ ସେଲ୍ଫି ନେଉଥିଲୁ, ସେ ଲାଗି ପଳେଇ ଆସିଲୁଣି ମନ୍ଦିରରୁ, ଟିକେ ଘରକୁ ପଳେଇବା। ଏମିତି କ'ଣ କରିବା? କେମିତି ଲାଗିଲା ଭିଡ଼ିଓଟା କହିବେ, ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର କରିଦେବେ ମନ ଖୁସି କରିକି।
ଦୀପାବଳି ମା, ଦୀପାବଳି କରୁଛ ମା।
ଦବା। ଏଇଠି ହେଲା ଆନନ୍ଦ ବଜାର, ଦେଖନ୍ତୁ। ଆପଣମାନେ ଆସିବେ ଏଇଠି, ମନ୍ଦିର ଠାକୁର ଦର୍ଶନ କରିବେ ଆଉ ଏଇଠି ଖାଇକି ଭଲ ଭାବରେ ଯିବେ। ଆସିବେ ଫ୍ରେଣ୍ଡସ୍। ପଳେଇଥିଲୁ, ପୁଣି ପଳେଇ ଆସିଲୁ, କାହିଁକିନା ପ୍ରସାଦ ପାଇକି ଯିବୁ, ସେଇ ଲାଗି ଆସିକି ବସିଛୁ, ପ୍ରସାଦ ପାଇକି ହିଁ ଯିବୁ। ତଳୁ ଆସିଲୁ ଭୋଗ ଖାଇବାକୁ, ଏବେ କଥା ହେଲୁଣୁ ପଳେଇବୁ ଘରକୁ। ବାଟରେ ପୁରୀ ତରକାରୀ ଖାଇକି ଯିବୁ, ପୁରୀ ଡାଲମା, ତାପରେ ମଉସା ଯାଇକି ଆଣିଲେ ପାଉରୁଟି, ବସିକି ଖାଉଛୁ।
ଭାତ ଡାଲମା ଖାଇକି ଯିବୁ, ଭାତ ଡାଲମା।
ଆସନ୍ତୁ ଟିକେ ପାଉରୁଟି ଖାଇବା। ଜଗନ୍ନାଥ ମନ୍ଦିର ଅଛି, ଭୋଗ ଖାଇବା କଥା ନା ପାଉରୁଟି କଥା।
ଖାଅ।
ଦେଖିବା, ମାଉସୀ ପୁରା ଖୁସିରେ ଖୁସିରେ ଖାଇ ଦେଉଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଖାଇବା ଏଇଆ। ଏମିତି ମନ୍ଦିରରେ ପ୍ରସାଦ ନେଇ ଆସିଛି, ଅରୁଆ ଅନ୍ନ, ଡାଲମା, ଆଉ ଏଇଟା ହେଲା ଖଟା, ଶାଗ ଆଉ ବେସର, ଆଉ ପନିର ଥିଲା, ଆଉ କ'ଣ ଗୋଟେ ଥିଲା ମୋ ପନିର ଆଉ କ୍ଷୀରି ଥିଲା ଏକ୍ସଟ୍ରା, ମୁଁ ଆଣିନି, ଏତିକି ଆଣିଛି ଖାଇବା। ଆପଣମାନଙ୍କୁ ଆଜି ମୋ ଭିଡ଼ିଓଟା କେମିତି ଲାଗିଲା ମନ୍ଦିରର କହିବେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି କରିଦେବେ ପ୍ଲିଜ୍, ସବୁବେଳେ ମୋ ଭିଡ଼ିଓ ଦେଖିପାରିବେ। ଏତିକି ହେଲ୍ପ କରନ୍ତୁ ଏଇ ଭଉଣୀଟାକୁ, ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ, ଆପଣ ସବୁବେଳେ ମୋ ଭିଡ଼ିଓ ଦେଖିପାରିବେ। ରଖୁଛି, ବାଏ। ଆଜିର ଭିଡ଼ିଓ ଏତିକି ଏଣ୍ଡ।